ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ପଚି ସଢ଼ି ଗଲାଣି ଆଳୁ ବିହନ। ସରକାରଙ୍କ ଆଳୁ ମିଶନ ଗତି କୁଆଡ଼େ? ରାଜ୍ୟ ସରକାର ଆଳୁ ସମସ୍ୟା ଦୂର କରିବା ପାଇଁ ଯେତେ ଚେଷ୍ଟା କଲେ କ'ଣ ହେବ, ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ସରକାର ବଦନାମ ହେବା ସହିତ ରାଜ୍ୟରେ ଆଳୁ ସଙ୍କଟ ବଢ଼ିବାରେ ଲାଗିଛି। ଏହାକୁ ନେଇ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଉଦ୍ବେଗ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ 15 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଗୋଟିଏ ଟ୍ରକ୍ ଆଳୁ ବିହନ ପଡ଼ି ରହି ପଚିସଢ଼ି ନଷ୍ଟ ହେବାକୁ ଲାଗିଲାଣି। ସଠିକ୍ ସମୟରେ ଚାଷୀଙ୍କୁ ଆଳୁ ବିହନ ନ ଦେଇ ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ନିଘୋଡ଼ ନିଦରେ ଶୋଇଛନ୍ତି। ଏପରିକି ପଚାସଢ଼ା ଦୁର୍ଗନ୍ଧରେ ରାସ୍ତାରେ ଯାଉଥିବା ଲୋକଙ୍କର ନାକ ଫାଟି ପଡୁଛି। ଆଳୁ ବିହନ ବସ୍ତାଗୁଡ଼ିକ ଖୋଲାମେଲାରେ ପଡ଼ିବା ସହ କିଛି ବିହନ ବସ୍ତା ମଧ୍ୟ ପାଣିରେ ପଡ଼ି ପଚିସଢ଼ି ଗଲାଣି। ହେଲେ ସେଥିପ୍ରତି କାହାର ଧ୍ୟାନ ନାହିଁ। ସେହି ସବୁ ପଚା ବିହନକୁ ଗାଡ଼ିରେ ଏବେ ଲଦି ଚାଷୀଙ୍କ ପାଖକୁ ପଠାଯାଉଛି। ଗୋଟିଏ ପଟେ ଚାଷୀଙ୍କୁ ଠିକ୍ ସମୟରେ ଆଳୁ ବିହନ ନ ଦେଇ ପଚାସଢ଼ା ଆଳୁକୁ ଚାଷୀଙ୍କୁ ଦିଆଯାଉଛି, ଯାହାଫଳରେ ଚାଷୀ କ୍ଷତି ସହିତ ସରକାରଙ୍କ ଆଳୁ ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରୁଛି। ସରକାର ଆଳୁ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିଚାଲିଥିବା ବେଳେ କେନ୍ଦୁଝର ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଆଳୁର ଦର ଦାମ ବୃଦ୍ଧି ଯୋଗୁଁ ରାଜ୍ୟ ସରକାର ଏହାର ପ୍ରତିକାର ନିମନ୍ତେ ସମସ୍ତ ଚାଷୀଙ୍କୁ ରିହାତି ମୂଲ୍ୟରେ ଆଳୁ ବିହନ ଯୋଗାଇ ଦେଉଛନ୍ତି, କିନ୍ତୁ ଆଳୁ ଚାଷୀମାନଙ୍କୁ ସଠିକ୍ ସମୟରେ ନ ଦେଇ ନଷ୍ଟ କରାଯାଉଛି। ତେବେ ଏନେଇ ଚାଷୀମାନଙ୍କଠାରୁ ଅଭିଯୋଗ ପାଇ ଆଜି ଖୋଦ୍ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଅଫିସରେ ପହଞ୍ଚି ଆଳୁ ବିହନର ଏପରି ଅବସ୍ଥା ଦେଖି ଖୁବ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଚାଷୀର ଆୟ ବୃଦ୍ଧି ଓ ସମୃଦ୍ଧ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଏଠାରେ ବିହନକୁ ସଠିକ୍ ଭାବରେ ନ ରଖିବା ସହ ଅଫିସରଙ୍କର ଅବହେଳା କାରଣରୁ ଏପରି ହୋଇଥିବା ସେ କହିଛନ୍ତି।
ଆଳୁ ଦିଆହେଉଛି ବୋଲି ଅଭିଯୋଗ ହେଉଛି, ବିହନ କ'ଣ ଦେଖିଲେ ଆପଣ?
ତ ମୁଁ ଆସିକି ଦେଖିଲି, ଆଳୁ ତ ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଚାଷୀକି ସମୃଦ୍ଧ କରିବା ପାଇଁ ମୋହନ ମାଝୀ ସରକାର ଆଳୁ ଚାଷର ବ୍ୟାପକତା କରିବା ପାଇଁ ଏବଂ ଆତ୍ମନିର୍ଭରଶୀଳ ଓଡ଼ିଶାରେ ହେବା ପାଇଁ ଏଥର ସେ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାହେଇଛି। ସେ ଉଦ୍ଦେଶ୍ୟରେ ଆଳୁ ଚାଷୀମାନଙ୍କୁ ବିହନ ବଣ୍ଟନ ବ୍ୟବସ୍ଥା ହେଇଛି। ବହୁତ ଦିନ ହେଲା ଆଳୁ ଆସିଲାଣି। ମୁଁ ତ ଆସିକି ଚାଷୀମାନେ କମ୍ପ୍ଲେନ୍ କଲା ପରେ ମୁଁ ଆସିଥିଲି, ଦେଖିଲି ଯେ ଏଠି ବିହନକୁ ରଖିକି ବହୁତ ସମୟ ଠିକ୍ଠାକ୍ ସୁରକ୍ଷିତ ରଖା ନଯିବା କାରଣରୁ ଏବଂ ତାର ବିହନକୁ ଯେଭଳି ଭାବରେ ରଖିବା କଥା, ତାର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଚାଷର ଯେଉଁ ତା ନିୟମ, ତାକୁ ପାଳନ କରାଯାଇନି। ତାକୁ ଏମିତି ଯେମିତି ମାନେ ସେମିତି ରଖିଦିଆହେଇଛି, ଯାହାଫଳରେ କି ବିହନ ଏଠି ପଚିଯାଇଛି। ଏଠି ମନୁଷ୍ୟକୃତ ଏଠି କରାହେଇଛି। ଆଜି ଏଠି ଅଫିସରମାନଙ୍କର ଅବହେଳା କାରଣରୁ ବିହନ ପଚିଛି। କିନ୍ତୁ ସରକାର ଠିକ୍ଠାକ୍ ଢଙ୍ଗରେ ଦେଲେଣି, କିନ୍ତୁ ଚାଷୀମାନଙ୍କୁ ଠିକ୍ ସମୟରେ ଯେଉଁ ଦେବା କଥା ଦିଆଯାଏନି, ସେଥିପାଇଁ ଏ ଅବ୍ୟବସ୍ଥା ହେଇଛି। ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଏଇ ଆଳୁ ଆଜି ଯେଉଁ ବିହନ ପଚିଛି, ତା ବାବଦରେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ପୁରା ତଦନ୍ତ ହେବ। ଏଥିପାଇଁ କେଉଁମାନେ ଦାୟୀ, ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ବାବଦରେ ମୁଁ କୃଷିମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି।
ଏନେଇ ସେ କୃଷିମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଚିରାଚରିତ ଢଙ୍ଗରେ କହିଛନ୍ତି, ପଚା ଆଳୁକୁ ବଛାଯାଇ ଚାଷୀଙ୍କୁ ଦିଆଯିବ।
ଆଳୁ ନା, ମୁଁ କହିଦେଉଛି।
ସାର୍, ଟିକେ ଆପଣଙ୍କ ପରିଚୟଟା।
ହଁ, ମୁଁ କହିଦେଉଛି। ମୁଁ ଡେପୁଟି ଡାଇରେକ୍ଟର ହର୍ଟିକଲଚର। ମୁଁ କହିଦେଉଛି, ଏଠି ଯେଉଁ ଆସିଛି ଆପଣଙ୍କର ଆଳୁ ଆସିଛି, ସେଇ ଆଳୁରେ ଯେତିକି ପଚା ଅଛି ତାକୁ ସବୁ ବାହାର କରାହେଉଛି ଏବଂ ଥରେ ଚେକିଂ କରାହେଇଛି। ଏବେ ପୁଣି ଆମେ କେବିକେ ସାଇଣ୍ଟିଷ୍ଟକୁ ଡାକିଛୁ, ଜଷ୍ଟ ଆସିକି ପହଞ୍ଚିବେ। ଯେତିକି କେଜି ବାହାରିବ ସେତିକି ଚାଷୀଙ୍କୁ ଦିଆଯିବ ଭଲଟା, ବାକି ଖରାପ ଆମେ ତାଙ୍କୁ ପେମେଣ୍ଟ କରିବୁ ନାହିଁ।
ସାର୍, କେତେ ପରସେଣ୍ଟ ଆଳୁ ପଚି ଯାଇଛି, ନଷ୍ଟ ହେଇଛି?
ଏଠି 5 କେଜି ଲେଖା ଏଇଟା ଓଜନ କରିଦେବୁ ଆପଣଙ୍କ ସାମ୍ନାରେ।
ନାଇଁ, ଖାଲି ଆମକୁ କହିଦିଅନ୍ତୁ, ଆମକୁ ଟିକେ କହିଦିଅନ୍ତୁ।
ଆରେ, ମେସିନ୍ଟା ଆଣ।
ନାଇଁ ସାର୍, ନାଇଁ, ତଥାପି ଆପଣ ତ ଦିଆ ହଉଛି।
ଏଇଠି ବାହାର କରୁଛୁ ଆଜ୍ଞା। ନାଇଁ,
କେତେ ପରସେଣ୍ଟ କେତେ ଯାଇଛି? କାଲି ବି ତ ଦିଆ ହଉଥିଲା, କେତେ ବାହାରିଥିଲା?
5 କେଜି ଲେଖା ବାହାରିଛି। ନାଇଁ, ସେ 5 କେଜି ଆମେ ଦେବୁନି, କମ୍ପାନୀକୁ ପେମେଣ୍ଟ ହେବନି। ଆମେ ବସ୍ତା, ସାର୍, ଟିକେ ଟିକେ। ନାଇଁ, ଷ୍ଟକ୍ ଅଛି ଏଠି, 5-6 ଦିନ ହେଇଛି।
ଷ୍ଟକ୍ ଅଛି ଏଠି?
ନା, ମାସେ କାହିଁ ହେବ? ଏଇଟା ସେକେଣ୍ଡ ଟ୍ରିପ୍ଟା ଆସିଛି। ଆପଣ ପ୍ରଥମ ଟ୍ରିପ୍ଟାକୁ ଦେଖିକି କହୁଛନ୍ତି। ଏଇଟା ସେକେଣ୍ଡ ଟ୍ରିପ୍ଟା ଆସିଛି, 5-6 ଦିନ ହେଇଛି। ତା ଦେହରେ ଆମେ ଗୋଟେ କାମ କରୁଛୁ, ଯେଉଁ ଓଜନର ମାଇନସ୍ ହେଇକି ଆମେ ରିସିଭ୍ କରିଛୁ 400 ବସ୍ତା। ଆମେ କୁଇଣ୍ଟାଲରେ ହିସାବ କରିକି ରିସିଭ୍ କରିନାହୁଁ। ଏବେ ଓଜନ ହେବ। ଆମେ ଡାକିଛୁ କେବିକେ ସାଇଣ୍ଟିଷ୍ଟକୁ। ଯଦି ଆପଣ କେହି ରହିବେ ବି ତାଙ୍କ ସାମ୍ନାରେ ଏଇଠି ବସ୍ତା ଅଛି, ବାହାର କରାଯାଇଛି, ଟିକେ ସାଇଡ଼୍ ହେଲେ ସେ ବସ୍ତାଟାକୁ ଓଜନ କରାହେବ ଏବଂ ସେତିକି ପରିମାଣରେ ପେମେଣ୍ଟ ହେବ ଲୋକ ଯେଉଁ ସପ୍ଲାୟରକୁ।
ରାଜ୍ୟ କୃଷକ ସଂଘର ସଭାପତି କହୁଛନ୍ତି କି ଏଇଠି ଯେମିତି ରଖିବା କଥା ବିହନ, ଆପଣ ସେଇ ଟାଇପର ରଖିନାହାନ୍ତି।
ସେଠି ଯେ ନାଇଁ, ଷ୍ଟୋରେଜରେ ଷ୍ଟୋରେଜ ନାହିଁ ଆମର। ଷ୍ଟୋରେଜ ରୁମ୍ ଥିଲେ ତ ଆମେ ସେଠି ରଖିଥାନ୍ତୁ। ଆମର ଯେହେତୁ ଏଠି ଷ୍ଟୋରେଜ ରୁମ୍ ନାହିଁ, ଏଟ୍ ଏ ଟାଇମ୍ ଦୁଇଟା, ଗୋଟେ ଟ୍ରିପ୍ ଦେଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଟ୍ରିପ୍ ପଳେଇ ଆସିଲା।
କେତେ କେତେ ଚାଷୀଙ୍କୁ ସାର୍ ଦିଆଯିବ ଆସିଛି ଯୋଉ?
ତେଣୁ ଆଜ୍ଞା। ହଁ, ଟିକେ ଏ ସେ ଫିଗରଟା ଟିକେ ଗୋଟେ ମୋ ଡାଏରୀ ଅଛି।
କେତେ ଚାଷୀ?
କ'ଣ ପାଇଁ ହେଇପାରିନି କୁହନ୍ତୁ, କ'ଣ ଅସୁବିଧା ହେଇଯାଉଛି?
କେଉଁଠି?
ଏ ଯୋଉ ଆପଣ ଷ୍ଟୋରେଜ ବ୍ୟବସ୍ଥା କହୁଛନ୍ତି ବାହାରେ ଅଛି, ପଡ଼ି ରହୁଛି ଷ୍ଟୋରେଜ।
ଷ୍ଟୋରେଜ ବ୍ୟବସ୍ଥା ହେଇପାରୁନି। ଆମେ ଦେଇଛୁ, ଆମର ଜାଗା ନାହିଁ। ଆକ୍ଚୁଆଲି ଆମେ ଏଠି ଯେଉଁ ଜାଗା ଅଛି, ସେ ଜାଗାରେ ଷ୍ଟୋରେଜ ପାଇଁ ଜାଗା ନାହିଁ। ଆମକୁ ଗୋଟେ 75 ଡିସମିଲ୍ ମିଳିଛି ଗଭର୍ଣ୍ଣମେଣ୍ଟରେ। ଦେଖିବେ, ଆଗରେ ଗୋଟେ ଆମର ଅଫିସ୍ ତିଆରି ହେଉଛି, ସେଇଠି ଆମର ଷ୍ଟୋରେଜ ବ୍ୟବସ୍ଥା ହେବ।
ସାର୍, କେତେ ଚାଷୀଙ୍କୁ ଦିଆଯିବା ପାଇଁ ଆସିଛି?
4423ରେ ଟୋଟାଲ ଡିଷ୍ଟ୍ରିକ୍ଟରେ।
ଏଇଠୁ ଦିଆଯିବ?
ନା, ସବୁ ବ୍ଲକରେ। ଏଇଟା ବ୍ଲକ ପଏଣ୍ଟ, ଏଇଟା ବ୍ଲକର ଏଚ୍ ଆମର ଆସି ମୁଁ ଟିକେ କହିଦିଏ। ଆମର 13ଟା ବ୍ଲକରେ 13ଟା ପଏଣ୍ଟ ଅଛି। ବ୍ଲକରେ ଏଚ୍ ମାନଙ୍କ ରିସିଭ୍ କରନ୍ତି। ଏଚ୍ ଯେଉଁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ବ୍ଲକରେ ରିସିଭ୍ କରୁଛନ୍ତି ଏବଂ ସେମାନେ ତାକୁ ଆଗେ ଟେଷ୍ଟ କରିକି ଏଇଠି ଏଇ ଯେଉଁ ଗୋଟେ ଗାଡ଼ି ବି ଆମର ଏମିତି କହୁଛନ୍ତି, ଯଦି ବାଉଁଶପାଳରେ ଗୋଟେ ଟ୍ରକ୍ ଆସିଥିଲା ଯେଉଁଥିରେ କି ଟୋଟାଲ୍ ପଚା ବାହାରିଲା, ଆମେ ତାକୁ ଫେରାଇ ଦେଲୁ ପୁରା ଟ୍ରକ୍ଟାକୁ। ଆମେ ଯାଇକି ଆମ ସାଇଣ୍ଟିଷ୍ଟ ଗଲୁ, ଆମେ ଯାଇକି ପୁରା ଏଣ୍ଟାୟାର ଟ୍ରକ୍ଟାକୁ ଫେରାଇ ଦେଲୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟିଏ ବି ଖରାପ ଆଳୁ କାହା ପାଖକୁ ଯିବନି। ଗୋଟେ।